ଆଜି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ପୂର୍ବରୁ ବିରୋଧୀ ଦଳର ମାନ୍ୟବର ଉପନେତା ଆଜି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମାନଙ୍କର ଯେଉଁ କଣ୍ଠରୋଧ କରାଯାଉଛି ସମ୍ବାଦପତ୍ରର ଗଣମାଧ୍ୟମର ପ୍ରତିନିଧିଙ୍କର, ସେ ବାବଦରେ ପ୍ରତିବାଦ କଲେ। ଯେ ଏଇଥିପାଇଁ ପ୍ରତିବାଦ କଲେ ଯେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ବିଧାନସଭାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଡାଇରେକ୍ଟ ଟେଲିକାଷ୍ଟ ହେବାର ଅନୁମତି ଥିଲେ ମଧ୍ୟ ଏବଂ ଓଡ଼ିଶାବାସୀ, ଓଡ଼ିଶାର ଜନସାଧାରଣ ତାଙ୍କ ଅଞ୍ଚଳର ପ୍ରତିନିଧିମାନଙ୍କର ଅଞ୍ଚଳର ଦାବି ସମ୍ପର୍କରେ ଅବଗତ ହେବା ପାଇଁ ବ୍ୟବସ୍ଥା ସ୍ୱରୂପ ଗଣମାଧ୍ୟମର ସିଧା ପ୍ରସାରଣର ବ୍ୟବସ୍ଥା ଥିଲେ ମଧ୍ୟ ଗତ କିଛି ଦିନ ତଳେ ଜରୁରୀକାଳୀନ ପରିସ୍ଥିତି ଭଳିବା ଗଣତନ୍ତ୍ରର କଣ୍ଠରୋଧ କରାଯାଇଛି। ସମ୍ବାଦ ସରବରାହ ସଂସ୍ଥାର ସାମ୍ବାଦିକମାନଙ୍କୁ ଚିତ୍ର ଉତ୍ତୋଳନ ତଥା ସମ୍ବାଦ ପରିବେଷଣକୁ ବାଧା ସୃଷ୍ଟି କରାଯାଇଛି। ଯେଉଁ କଥାଟାକୁ କି ଆମେ ବିରୋଧୀ ଦଳ ହିସାବରେ ଦାବି କରୁଛୁ, ପ୍ରତିବାଦ କରୁଛୁ ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସମ୍ବାଦପତ୍ରମାନଙ୍କର ଗଣତାନ୍ତ୍ରିକ ଅଧିକାର ଏବଂ ଓଡ଼ିଶାବାସୀଙ୍କର ଅଧିକାର ତାଙ୍କ ଅଞ୍ଚଳର ଦାବି ସମ୍ପର୍କରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ସିଧା ପ୍ରସାରଣ ପୁନଃ ପ୍ରଚଳନ କରାଯାଉ। ଏହା ଥିଲା ଆମର ଆଜି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଖର୍ଚ୍ଚ ଦାବି ପୂର୍ବରୁ ଦାବି।
ଆପଣ କହିବା କଥା ବିରୋଧୀଙ୍କର ଜମା ଭିଜୁଆଲ ଦେଖାଉନାହାନ୍ତି, କେବଳ
ବିରୋଧୀଙ୍କର ଭିଜୁଆଲ ଦେଖାଯାଉନି, ତା କେବଳ ମନ୍ତ୍ରୀଙ୍କ ପ୍ରଶ୍ନ ଉତ୍ତର ଦେଖାଯାଉଛି, କିନ୍ତୁ ପ୍ରଶ୍ନକର୍ତ୍ତା କି ବିରୋଧୀ ଦଳଙ୍କର ଭିଜୁଆଲ ମଧ୍ୟ ଦେଖାଯାଉ ନାହିଁ, ଯେଉଁ କଥାଟାକୁ ମଧ୍ୟ ଆମେ ପ୍ରତିବାଦ କରୁଛୁ।
ଠିକ ଅଛି।
ଓକେ।
ଟିକେ ଦିଆ ହେଇଥା ଏ ଯୋଉ କଳା ବ୍ୟାଚ୍ ଫ୍ୟାଚ୍ ନେଇଯାଅ
ହଁ, କଳା ବ୍ୟାଚ୍ ପିନ୍ଧୁଛୁ ବିଜୁବାବୁଙ୍କ ପାଇଁ କହିଦେବୁ ନା କ'ଣ କହିଦେବି?
କହିଦିଅନ୍ତୁ।
ବିଜୁ ବାବୁଙ୍କର ଜନ୍ମ ଦିବସରେ ମାର୍ଚ୍ଚ 5 ବିଜୁବାବୁଙ୍କର ଜନ୍ମ ଦିବସରେ ପୂର୍ବ ସରକାରମାନଙ୍କରେ ପ୍ରଚଳିତ ପଞ୍ଚାୟତରାଜ ଦିବସକୁ ଏ ସରକାର ପରିବର୍ତ୍ତନ କରିବା କାରଣରୁ ଆଜି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଖର୍ଚ୍ଚ ଦାବି ସମୟରେ ଆମେ ସମସ୍ତେ ବିରୋଧୀ ଦଳ ସଭ୍ୟମାନେ ହାତରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ସ୍ୱରୂପ ଆଲୋଚନାରେ ଭାଗ ନେଉଛୁ।